ବିଲକୁ ଯିବ, ଖଡ଼ା ମାରିବ, ଖଡ଼ା ଖାଇବ।
ବାବାରେ, ଏଠି ତ ରହିଯିବ ରେ ମଣିଷ।
ଚୂଡ଼ା, କଦଳୀ, ରସଗୋଲା।
ରସଗୋଲା। ଆଜି କେତେଟା କଲେକ୍ସନ କଲଣି?
ମୁଁ ଦିଟା ପାଇଛି।
ମାତ୍ର ଦିଟା?
ନା, ତିନିଟା।
ତିନିଟା। ହଉ, ଏଇଟା ନିଅ। ଓ ଖୁକୁଟି କି ସମୟ ଚିରା ହଉଛି?
ମାକୁ ଦିଆଯିବ ସଜ।
ହଁ।
ହଁ, ଆଉ ସିଏ ଖାଇବେନି।
ଖୁକୁଣ୍ଡି ବାହାରୁଛି ନା?
ଆଁ?
ଖୁକୁଣ୍ଡି, ହଁ, ବାହାରିଛି ତ। ତାହେଲେ ଆଜି ଏ ଖଡ଼ାମରା ସଂକ୍ରାନ୍ତିର ଆଜି ପୁଟୁଳା ଯିବ ତାହେଲେ।
ମା ଖାଇବେ।
ମା ଖାଇବେ।
ହଁ, ଅଧ ଆସିବେ।
ଏ ଟିକେ ଟିକେ ହେଇଛି। ହଁ।
ଠିକ।
ଟିକେ ଟିକେ ହେଇଛି। ତୁ କିସ ତୁଳୁଥିଲୁ ଏଠି?
ଶାଗ ତୁଳୁଛୁ, ସାତ ଶାଗ ହବ।
ସାତ ଶାଗ ହବ ଆଜି।
ଖାଇକି କଡ଼ା ମାରିଦେଲି।
ମୁଁ ଖାଇଦେଇକି ଖଡ଼ା ମାରିତେ ଯିବା।
ଶେଷ ହେଲା ଭକ୍ତିଗୀତର ବିଶେଷ କାର୍ଯ୍ୟକ୍ରମ ବନ୍ଦନା। କଣ୍ଠଶିଳ୍ପୀମାନେ ଥିଲେ ପ୍ରୀତିନନ୍ଦ ରାଉତରାୟ, ଭିକାରୀ ଚରଣ ବଳ, ଭୁବନେଶ୍ୱରୀ ମିଶ୍ର, ସୁଭାଷ ଦାସ।
ଆଜି ସମସ୍ତଙ୍କ ଘରେ ସାତ ପ୍ରକାର ଶାଗ ହବ, କାହିଁକିନା ଆଜି ସଂକ୍ରାନ୍ତି। ନାଇଁ ସାର୍ ଟଣ୍ଡୁ କଥା ଶାଗ ଆଜି।
ଆଜି ପରା ସଂକ୍ରାନ୍ତି।
ହଁ, ସେଥିପାଇଁ 5-6 ପ୍ରକାର ଶାଗ ହବ।
ସାତ ପ୍ରକାର ଶାଗ ହବ।
ହବ। ଖୁକୁଣ୍ଡି ସକାଳେ ଖୁକୁଣ୍ଡି ଅଛି।
ଖୁକୁଣ୍ଡି। ବିଲକୁ ଯିବ, ଖଡ଼ା ମାରିବ, ଖଡ଼ା ଖାଇବ।
ଠିକ ଅଛି। ଶାଗ ଆମର କଟାଗଲାଣି। ଆଜି ଶାଗ ହବ। ମା ତାର ଶାଗ ପନିର କାଟୁଛୁ ନାଇଁ ତ? ହେଲା, ନେଇକି ପଖାଳ ଖାଇ ଦେଇକି ଯିବା ଆଉ ବିଲକୁ ଆଉ।
ସଂକ୍ରାନ୍ତିରେ ସାତ ଶାଗ ହବ। ଆଜି ହଉଛି ଗର୍ମଣା ସଂକ୍ରାନ୍ତି।
ହଁ।
ଖଡ଼ା ମରା।
ଆଜିଟା ହଉଛି ଗର୍ଭଣା ସଂକ୍ରାନ୍ତିରେ ଆଜି ତ ସାତ ଶାଗଟା ହବ, ସାତ ଶାଗ ହବ। ଏଇ ସାତ ଶାଗଟା ଯେ ହବ ନା, ଏଟା ମାଙ୍କର ଉଦ୍ଦେଶ୍ୟ ପାଇଁ ହଉଛି ସାତ ଶାଗ।
ଖୁବ ଖା।
ହଉ।
ଏପରି କଥା ନୁହେଁ।
ହଁ।
ଖାଇ ଦେଖିକି ଗୋଟେ ଆନନ୍ଦ ହବ।
ହଉ।
ଆଉ ଶାଗ ଖାଇବେ ଟିକେ, ସେ ଜାଣିବ, ଜାଣନ୍ତେ ନାହିଁ ସେମାନେ।
ହଉ।
ଏଇସବୁ କରିବ ଆଉ।
ବାପୁ ବି ଟିକେ ଦେଖିବ।
ବାପାକୁ ଦେଖିବ ଆଉ।
କାନା ଟିକେ ଦେଖିବ।
କାନା ଟିକେ ଦେଖିବ। ଏଇ ଆଖୁଟା ଆମ ବାଡ଼ିରେ ରହିଛି, ଏତେ ବି ମିଠା ଲାଗୁଛି ନା, ଟେଷ୍ଟ କିନ୍ତୁ ନାହିଁ ଏଇଟା ଆଖୁଟାର। ଆଖୁଟା ଟେଷ୍ଟ ନାହିଁ।
ନେଇ ଆଇବା ସେଇ ତାଳ ଗଜା ସାଙ୍ଗରେ ପକେଇଦେ।
କେଉଁଟା?
ଏ ବିରି ଗୁଡ଼ା।
ନେ।
ଆଉ ଦିଟା ଛଡ଼େଇ ଦେ।
ଏଇଟା କି ଶାଗୁଟା?
ବିରି।
ବିରି ବି ପଡ଼ିବ?
ବିରି ପଡ଼ିବ, ବରଗୁଡ଼ି ପଡ଼ିବ, ମୁଗ ପଡ଼ିବ, ବୁଟ ପଡ଼ିବ, ତାଳ ଗଜା ପଡ଼ିବ।
ମୁଗ ଦିଟା
ସେଉ ପଡ଼ିବ, ଆଉ କଦଳୀ ପଡ଼ିବ, କାକୁଡ଼ି ପଡ଼ିବ, ନଡ଼ିଆ ପଡ଼ିବ, ଦେଇକି ସବୁ ମିଠା ପଡ଼ିବ, ଦେଇକି ସବୁ ଭୋଗ ହବ, ହେଇକି ଯିବ ବିଲକୁ ଖଡ଼ା ମାରିତେ। ବିଲର ସବୁ ବିଲର ଗୋଟେ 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 ପୁଟୁଳି କରିକି ଦିଆଯିବ।
ଠିକ ଅଛି। ବିରି ପଡ଼ିଲା, ତାଳ ଗଜା ତ।
ବୋଲି ସୂଚନା ମିଳିଛି। ରାଜ୍ୟ ପରିବହନ କ୍ଷୁଦ୍ର ଚଳଚ୍ଚିତ୍ର
ଆଖୁ। ଏଟା ମିଠା ଲାଗୁଛି ଆଖୁଟା।
ଶୀଘ୍ର ଆୟୋଜିତ ହେବାକୁ ଯାଉଛି।
ମତେ କାହିଁ ଲାଗୁନି ଏଟା ମିଠା ଲାଗିଲା ଭଳିଆ।
ସମ୍ବଲପୁର, ଅନୁଗୁଳ ଓ ଭୁବନେଶ୍ୱରରେ।
ମିଠା ଲାଗୁଛି ନା ଏଟା?
ଏଥିରେ ପାଇଁ କ୍ଷୁଦ୍ର ଚଳଚ୍ଚିତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 17 ତାରିଖ
ମିଠା ନା? ହଁ, ମିଠା ହଉଛି, ମିଠା ହଉଛି।
ଉତ୍ସବରେ ବର୍ଗରେ 8 ଲକ୍ଷରୁ ଅଧିକ ଅର୍ଥରାଶିର ନଗଦ ପୁରସ୍କାର ପ୍ରଦାନ କରାଯିବ। ପାଣିପାଗ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ଗତକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା ଶୁକ୍ରବାର ଆଡ଼କୁ ଲଘୁଚାପ
ବାତ୍ୟା ତ ଆରମ୍ଭ ହେଇଯିବ ନା, ଦୁର୍ଗା ପୂଜାରେ ବାତ୍ୟା ଆସିଗଲା ଆଉ।
ହୋଇ 23 ତାରିଖ ବେଳକୁ ଅବପାତ 24 ତାରିଖରେ ଗଭୀର ଅବପାତରେ ପରିଣତ ହେବା
ବାସ୍। ସବୁ ଘରେ ରହିବ ଆଉ ଦୁର୍ଗା ପୂଜାରେ କେଣେ ଯାଇପାରିବନି ଜାନା ଗଲାଣି।
କରାଯାଇଛି। ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେବ କି ନାହିଁ, ତାହା ଶୁକ୍ରବାର ସ୍ପଷ୍ଟ ହେବ ବୋଲି ବିଭାଗ ପକ୍ଷରୁ
ବାସ୍। ହୁଁ, କାନା ଦେଉନ ଭାଇ।
ମୋ ମୋବାଇଲରେ ପଇସା ପକେଇ ଛୁଆଙ୍କ ସାଙ୍ଗରେ କଥା କହିହେବନି।
ଶାଗ ଖଡରା ଚାଲିଛି, ତାପରେ ଶାଗ ଆଉ ପଖାଳ ବାଡ଼େଇବା ଆଉ। ଶାଗଟା ହେଇଛି ନା?
କଷା ଖାଇଛୁ।
ପଖାଳଟା ଆମର କିନ୍ତୁ ସବୁବେଳେ ପଖାଳ ବିନା କିଛି ହେଇପାରିବନି। ଲଙ୍କା ନଦେନେ ଭାତ ଯିବ ନା?
ଏଇଟା ନେବୁ?
ନା, ସେଇଟା ଦିଅନ୍ତୁ, ସେଇଟା। ହଁ, ନା, ଏଇଟା ଶାଗ ଗୁଡ଼ା।
ଆଉ କେଇଟା?
ମତେ ଖାଲି ବିରି ବଡ଼ା ଗୋଟେ ଦିଅ। ଆଉ କିଛି ଖାଇବିନି, ଆଉ ବାସି।
ଆଉ ଡାଲି ବଡ଼ା?
ନା, ଡାଲି ବଡ଼ା ଦରକାର ନାହିଁ।
ଆଚ୍ଛା, ଏତିକି, ଏଟା ଏତିକି, ଏଟା ଏତିକି, ବାସ୍।
ବାସ୍।
ଏତିକି ଥାଉ, ଦି କରିଦେ, ଫ୍ରିଜରେ ରଖିଦିଅନ୍ତୁ, 3 ଦିନ ଥାଉ। ଖାଇକି ଆସିବି। ଅଇଁଠା କି ଅଇଁଠା ତ ହେଇନି, ଧୋଇ ଆସିଥିଲି।
ହୁଁ, ଲୁଣ ଟିକେ ଦିଅନ୍ତୁ। ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଦେଖ, ଲୁଣିଆ ହେଇଯିବ।
ହଁ, ଏତିକି ହେଇଯିବ, ଏତିକି ହେଇଯିବ, ଏତିକି ହେଇଯିବ।
ବାପା ଦିଟା।
ନା।
ବଡ଼ା ନବୁ ନା? ବଡ଼ା ଦରକାର ନାହିଁ।
ନା।
ଶାଗ ଦିନେ ଖାଇବୁ ନା ମୁଢ଼ି? ତୁ ମୁଢ଼ି ସେ ଜୋର ଭର୍ତ୍ତି ଗଲୁଣି ଏବେ। ଏତିକି ମୁଢ଼ି ତୁ ଖାଇବୁନି? ଆଁ? ସେତିକି ମୁଢ଼ି ଦିଅ, ସେତିକି ମୁଢ଼ି ବି ସେ ଖାଇବନି। ସେ ସବୁ କଣ? ଅକ୍ଷୟ ମାନ ଡାକିଥିଲେ ମତେ।
ଅକ୍ଷମତି ମାଇପ।
ହଉ।
ସେ କହିଲା, ଏଇଠିକୁ ଯିଏ ଗୀତ ଗାଇବ ମୋ କତିକି ପଠେଇଦବ। ମୁଁ କହିଲି, ହଉ ତାହେଲେ।
ହଉ ତାହେଲେ ଦେଇ
ଦେଇକି କିଛି ଆଉ ତମର ସେଇଠି ରହିବ ଆଉ।
ରହିକି ଗାଇବା ଗୀତ।
ହଁ, ରହିକି ଗୀତ ଗାଇବ ଆଉ।
ବର୍ତ୍ତମାନ ବାପାର ମୋର ଆଉ ମାର ବର୍ତ୍ତମାନ ବିଲକୁ ଯିବା ଖଡ଼ା ମାରତେ। ଏ ପୁଟୁଳା ଗୁଡ଼ା।
ଖଡ଼ା ମରାଯିବ ବର୍ତ୍ତମାନ।
ଯିବା ବର୍ତ୍ତମାନ ବିଲକୁ। ହଁ, ଚାଲ ଚାଲ ମାର।
ସେ ବାଟ ଗଲାଣି। ତା ନାଡ଼ି ଧର, ହାତ ଧରିଲେ ହବ ନା? ସେ ପୁଟୁଳା ନାଡ଼ି ଧର।
ସେ ନାଡ଼ି ଧରିବି ଯେ ଏଠି ଘୋଡ଼ାରେ ବୋହିଲା ତ ତା ଭିତରେ କମ ରସ ଅଛି ନାଇଁ, ରସ ଗୁଡ଼ା ସବୁ ବୋହି ପଡୁଛି, ବାସ୍।
ସେ ହାତ ଗୋଟେ
ବ୍ୟାଗଟା ଧର।
ଚାଲ।
ବାନ୍ଧି ଦିଅ।
ହଁ।
ହସତିର ପୁଟୁଳା ବାନ୍ଧିଲେ କେନ୍ଦ୍ର।
ପୁଟୁଳା ସୂତାର ବନ୍ଧା ହେଇଛି।
ସୂତାର ବନ୍ଧା ଯାଏ।
ହେଁ?
ସୂତାର ବନ୍ଧା ଯାଏ ନା।
ସୂତା
ଝୁଟ ନହେଲେ ହାସତି।
ଝୋଟର ବାନ୍ଧିନି, ବାନ୍ଧେ ଏ ଆଜି ସେ ଝୋଟର ନ ବାନ୍ଧି ସେଟା ଖାଲି ହାତରେ ଆଳୁଆ ମାଳୁଆ ହଉଛି ବୋଲି। ବତି ବତି ପୁରାପୁରି ନୂଆ ବତି।
ମୁଁ ପୁରା ଆଣିଥିନି ଇଏ।
ହଉ ଚାଲ।
ହାସତି।
ଚାଲ, ପଇସା ପଇସା ପଇସା।
ଚାଲ।
ବ୍ୟାଗ ଧର।
ତମେ ଚାଲ, ଆଗ ଚାଲ, ମୁଁ ଯାଉଛି ପଛ।
ବ୍ୟାଗଟା।
ହୁଁ, ବ୍ୟାଗ ଧରୁଛି, ତମେ ଚାଲ।
ସେତେ ବାଟ ଗଲା ଇଆଡ଼କୁ।
ହଁ, ସେଇ ବାଟ, ସେଇ ବାଟ।
ସେ ବାଟ।
ଏଇଠି ଖାଲି ଯାହା ପାଣି ଅଛି ବୋଧେ ନା? ଦେଖ।
ଦେଖିକି ଯା।
ବେଶୀ କାଦୁଅ, ଏପାରେ ଟିକେ କମ କାଦୁଅ। ଏଠି ଟିକେ ବାଡ଼ କଡ଼ ଯାଇପାରୁନି ହବ।
ଏଇ ଦେଖ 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 ଦେଖ।
ଏଇଠି
ଏଇଠି ତ ହେଇନା ପଡିଯାଇଥାନ୍ତା ଆଉ। ବାସ୍।
ସେଇ ବାଟେ ଓହ୍ଲେଇକି ଆ, ସେଇ ବାଟେ ଓହ୍ଲେଇକି ଆ। ବସିବ ଏଇଆ, ବାହାରି ପାରିବ ନାହିଁ।
ପୁରା ଟାଣ ମାଟିଟା ନା?
ଏଇ କଡ଼ଟା ଥାନ୍ତା ସିନା।
ବାବାରେ, ଏଠି ତ ରହିଯିବ ରେ ମଣିଷ।
ଏଇ କଡ଼ ଧରିକି ଆଇର ମୁଁ ଯାଇ ବାଟ। କାଇଁ ସେବାଟେ ଧର ଧର ଧର। ଏଇଠି ତ କରିଛି ଇଏ ଆଉ ମାଧିଆ ଆଉ ମୋ ବା ଏ ମାଧିଆ ମହାନ୍ତି ଆର କନା।
ଘାଟି ତ ଏଇଟା ଆଉ। ହଁ, ମୁଁ ବାହାରିବି, ତୁ ଯା। ବିଲକୁ ଆସିବ ମାନେ ଏଇଟା ବୁଟ, ଏଇଟା ଗୋଟେ ଆମର ବୁଟ, ଏଇଟା ଜୋତା ହେଇଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଆଇଫୋନରେ ଭିଡ଼ିଓ ବନାଉଛି। ଆପଣ ମାନେ କମେଣ୍ଟ କରିବେ ଭିଡ଼ିଓ କ୍ୱାଲିଟି କେମିତି ଆସୁଛି।
କୋଉଠି ଖରା ମାରୁଥିଲା? ଖରା କୋଉଠି ମାରିକି ଆସିଲେ? ଏଠି ବିଲଟା ନାଁ କଣ?
ଏଠି ମାନେ କାଜି ବିଲ।
ଆଚ୍ଛା, କାଜି ବିଲ।
ଭାରି।
ଧାରି।
ଏଠି।
ଏଟା ଆ ନା କିସ?
ଗଡ଼ିଆ ପେଟ।
ଗଡ଼ିଆ ପିଟି, ଆଚ୍ଛା।
ପେଟ ପେଟ।
ଗଡ଼ିଆ ପେଟ ମାନେ କଣ ଖାଇବେ?
ଚୁଡ଼ା, କଦଳୀ, ରସଗୋଲା।
ରସଗୋଲା?
ହଁ।
ଆଚ୍ଛା, ଠିକ।
ରସଗୋଲା ଖାଇଲେ ଧାନଟା ସେରକ ରସଗୋଲା ଭଳିଆ ହବ।
ବାସ୍ ବାସ୍।
ମତେ ଦିଅ।
ବାଲି ଅଛି ନା ଏଇଠି?
ଦିଅ ଦିଅ।
ଏଇଟା ବସିଛି ବାଉଣି ଅଙ୍ଗ। ପୁନାଇ, କେତେଟା ଖଡ଼ା ମାଇଲା ଆଜି?
ସେ ବିଲ ନା, ସେ ବିଲ ନା କଣ? ନା, ସେ ବିଲ ନା କେଇଠି କେଇଠି ମାରିଲ? ସେ ଭିଡିଓ କରୁଛୁ, କହ ତାକୁ ସେ ବିଲ ନା।
ଏ ବାସା ହେଲ ତୁଣ୍ଡା ପଦା।
ସବୁ ବର୍ତ୍ତମାନ ମାରିକି ଆଇଲଣି?
କୁମୁଡ଼ା।
ଆମର ତ ବର୍ତ୍ତମାନ ଯିବା ବୁଇତା ପାରି ମାରତେ ଆଉ। ଆମେ ବାଲି ପାରି ମାରି ଦେଇଛେ, ବୁଇତା ଯିବା ମାରିକି ଆଇବା ଆଉ।
ହଁ, ବୁଇତା ପାଇଁ ଏତେ ଖଡ଼ା କିଛି କରିବେ?
ଏ ଖଡ଼ା ମାନେ ଆମର ପୁରା ବହୁତ ଖଡ଼ା।
ଏଠି ଗୋଟେ ମାରିବ, ସେଠି ଗୋଟେ ନେବ। ଓ, ତା ସବୁ କିଆରି ଯଦି ଯାଉଛ?
ସବୁ କିଆରି, ଆମର ସବୁ କିଆରି ମରାଯିବ।
ନା, ଆମର ବାଇ ଦେଖିନି ଅଛି।
ଓହୋ।
ଏଇ ଏତେ ବାଟ କେତେ କିଆରି, ସବୁ କିଆରି ଘୁରିବ।
ତାଙ୍କର ତ ବହୁତ ନାଇଛନ୍ତି।
ହଁ, ସେ ଏଇଠି ସବୁ ମାରି ଦେଇଯିବ।
ଓହୋ। 12ଟା ପର୍ଯ୍ୟନ୍ତ ରହିବେ ନା? ଆଜି ବେଶୀ ବି ଖରା କରିନାହିଁ। ଟିକେ ପବନ ବି ଦଉଛି, ହାଲକା ହାଲକା ପବନ ଦଉଛି।
କଲର ଆମର ଠିକ ରହୁଛି, ବୁଇତା ବାଲିପାଟା ଆମ କଲରଟା ଚେଞ୍ଜ ହେଇଯାଇଛି।
ଖରାଟା ମାନେ ଧାନଟା, ଧାନ ବିଲ ଧାନ ଭଲ ହବ ନା? ପବନ ଦଉଛି ନା। ଏଇଗୁଡ଼ା କି ପତ୍ର? ଏଇଗୁଡ଼ା କି ଗଛ?
ଇଏ ହେଲା ଅନଖା ଗଛ।
ଅନଖା ଗଛ।
ହରିବୋଲ। ରାଣ୍ଡ ପୁଅ ଷେଣ୍ଢ ହଉ, ଗାଈ କ୍ଷୀରମତି ହଉ, ବାଳୁଙ୍ଗା ବଣ ଯାଇ ଧାନ ବଣ ହଉ, ମାଣକ 60 ପଉଠି ହଉ। ହରିବୋଲ।
ଗୋଟେ ଗୋଟେ ତିନି ଜଣ ତିନିଟା ନେବ।
ବାଳୁଙ୍ଗା ବଣ ଯାଇ ଧାନ ବଣ ହଉ କହ। ସେ କାହିଁ ରହୁଛି?
ଆଜି କେତେଟା କଲେକ୍ସନ କଲଣି? ମାତ୍ର ଦିଟା?
ନା, ତିନିଟା।
ତିନିଟା। ହଉ, ଏଇଟା ନିଅ। ଏଇଠି ତ ତମ ଘର ଏଇଠି ନା? ଚାଲ।
ବାପାଲୋ, ଖରା କି ଖରା, ମାଲ ମା, ପ୍ରବଳ ଖରା। ନଈ ପହଞ୍ଚିଗଲେ। ନଈ ଆର ପାଖର ଆମ ବିଲ, ସେଠିକି ଯିବା ଆଉ। ଏଠି ବାଳୁଙ୍ଗା ଗୁଡ଼ା ସଫା କରାହେଇଛି। ଖାଲି ଖଡ଼ା ପକଉଛ। ଆମରି କାଲି ବୋଧେ ହେଇଛି ମତେ ଲାଗୁଛି ଏପଟରୁ। କାଇଁ ଏତେ ବଣ ହେଇଛି, ଗୋଟେ ରାସ୍ତା ଫାସ୍ତା ନାହିଁ ଟୋଟାଲି। ରାସ୍ତା ଦେଖିପାରୁଥିବେ କି ଖତରନାକ ରାସ୍ତା ପୁରା ମାଲ ମା, ଟ୍ରାକ୍ ନାହିଁ ଟୋଟାଲି, ଟୋଟାଲ ଟ୍ରାକ୍ ନାହିଁ। ଦେଖିପାରୁଥିବେ, ଟ୍ରାକ୍ ଟୋଟାଲ ନାହିଁ। ସେଇଥିରେ ମାଡ଼ି ଚାଲିଛି ଆମେ। ଏଇଥିରେ ଟିକେ ଜଣା ପଡ଼ିଲା ଏଇ ବିଲ ଅଛି ବୋଲି। ହରି ବୋଲ, ହରି ବୋଲ।
ପୁଅ ଷେଣ୍ଢ ହଉ, ଗାଈ କ୍ଷୀରମତି ହଉ, ବାଳୁଙ୍ଗା ବଣ ଯାଇ ଧାନ ବଣ ହଉ, ହରି ବୋଲ।
ହରି ବୋଲ, ହରି ବୋଲ। ଏଇଠି
ଦୁଗୁତା ବଟାଟା ନିଏ ଖସି ପଡିବ।
ଦୁଗୁତାଟା ତମେ କେତେବେଳେ ନେଲ?
ଦୁର୍ଗା ବଟା ସେ ରଖିଥିଲେ।
ଆଚ୍ଛା, ଆମର ବର୍ତ୍ତମାନ ବନଇର ଜାଲ ପକେଇବାକୁ ଯାଉଛେ। ଖଡ଼ା ମରା ସଇଲା।
ହଉ।
ଜାଲ ପକେଇବା, ଦେଖିବା ନଈର କ'ଣ ହଉଛି। ଲୋକମାନେ ତ କହୁଛନ୍ତି ମାଛ ଅଛନ୍ତି ବହୁତ।
ବଡ ବଡ ମାଛ ଧରୁଛନ୍ତି।
ବଡ ବଡ ମାଛ ଧରିଛନ୍ତି, ଆମେ ସବୁ ଛୋଟିଆ ଛୋଟିଆ ମାଛ ଧରିବା।
ହଁ, ଦେଖିବା।
ଏଇ ଜାଲ ଫିଟିଂ ହେଲା, ଏখানে ଜାଲଟା ଏଇନା ପଡ଼ିବ। ଏ ଜାଲ ଦେଖିବ ଛନ୍ଦି ହେଇଛି। ଆଚ୍ଛା, ଦେଖିବା କ'ଣ ହଉଛି। ତଳେଇକି ପକେଇବା ଜାଲ।
ଏଟା ଠିକ ସେ ପଡୁନି।
କିଛି
ଜଣା ପଡୁଛି ନା?
ଗୋଟେ ବର୍ଷ
କାଇଁ ବର୍ଷ?
ବର୍ଷ ନା ବର୍ଷ ନା କିଛି
ନା, ଗୋଟେ ପଡିଛି ତ। ବାପା ବାବା, ମାଛ ଗୋଟେ ପଡିଛି, ପୁହଣା ଛୁଆ ଗୋଟେ ପଡିଛି। ଏଟା ହୁଁ, ଏଇଟା ପକା ଜର ପୁରା ମା। ହୁଁ।
ଜଟା।
ନାଇଁ, ଜଟା ନାହିଁ। କାମୁଡ଼ି ଦେବ କହୁଛି, କାମୁଡ଼ି ଦେମି, ମତେ ରଗାଉନି, ଦେମି କାମୁଡ଼ି ଏକାଥରେ। ମତେ ରଗାଉନି ରେ, କାମୁଡ଼ି ଦେମି, ମତେ ରଗାଉନି, ମୁଁ କାମୁଡ଼ି ଦେମି। ଆଉ ରାଗି କହୁଛି, କହିଲା କାମୁଡ଼ି ଦେମି ଏକାଥରେ ଚାଲିଯିବ। ମାଛରେ ଧରିକି ଆଣିଥିଲେ, ତାକୁ ଝୋଳ ହେଇଛି। ଏଇ ପୁଣା ମାଛ ଛୁଆଟା ଧରିଥିଲେ, ଚୁଡ଼ି ଧରିଥିଲେ, ପୁଣା ମାଛ ଧରିଥିଲେ, ଭାତ ଆଉ ନା।
ଖଡ଼ା ମରା ହେଇକି ଆସିଛୁ।
ହଁ, ଖଡ଼ା ମରା
ଝୋଳ ହେଇକି ଆଉଛୁ। କି ଭାଗ୍ୟରେ ଆଜି ସଂକ୍ରାନ୍ତି ପୁନେଇର କଳିଯୁଗ ମଣିଷ ସଂକ୍ରାନ୍ତି ପୁନେଇର ଖାଉଅଛି, ଆଇଁଷ ଚାଲିଛି।
ବାহ। ବାସ୍ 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 ବାସ୍।
ସୁଧା ତାର ପୂଜା ପାଇଁ ସବୁ ସଜାସଜି କଲାଣି। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ରଖିବା। ତ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଦେଖା ହେବ। ରହିଲି, ବାଏ।